ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଲେ ଏବଂ ଯେଉଁଭଳି ଭାବେ ମାସ୍କ ମଧ୍ୟ ପରିଧାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଯେଉଁ କୌଳିକ ପଣ୍ଡା ନାରାୟଣ ଗୋଛିକା ତାଙ୍କୁ ଅରୁଣ ସ୍ତମ୍ଭ ସମ୍ପର୍କରେ ପୁରା ବିସ୍ତୃତ ସୂଚନା ଦେଉଛନ୍ତି, କିଭଳି ଭାବେ ଅରୁଣ ସ୍ତମ୍ଭ ରହିଛି। ଏବଂ ଅରୁଣ ସ୍ତମ୍ଭକୁ ନମସ୍କାର ପ୍ରଣାମ କରିବା ପରେ ଏବେ ଭିତରେ ପ୍ରବେଶ କରୁଛନ୍ତି। ଠିକ 22 ପାହାଚର ଗୁମୁଟର ଠିକ ପ୍ରବେଶ ଭାଗରେ ହିଁ ପହଞ୍ଚିଗଲେଣି ଏବଂ ଠିକ ଆପଣ ଦେଖିପାରୁଥିବେ ଗୁମୁଟ ଜ୍ୟୋତିଷା ନିଯୋଗର ନାୟକ ତାଙ୍କୁ ବାଟ କଢ଼େଇକିରି ଭିତରକୁ ନେଉଛନ୍ତି ଏବଂ ଗୁମୁଟର ପ୍ରଥମ ପାହାଚ ଓହ୍ଲାଇଲେ ଏବଂ ପ୍ରଥମ ପାହାଚ ପରେ ପତିତ ପାବନ ଏବଂ ବାଁ ପଟେ
ଦେଖାଯାଉଛି, ବର୍ତ୍ତମାନ ଦେଖାଯାଉନି। 22 5, 22 5 ଏଠି ଦେଖାଯାଉଛି। ଏଠି ହେଲେ 22 5 ଦେଖାଯାଉଛି।
ହଁ, କୁହନ୍ତୁ ଆଜ୍ଞା।
ଓଡ଼ିଶା ଗସ୍ତରେ ଆସିଛନ୍ତି।
ହଁ, ଭିତରୁ ପଶୁଛନ୍ତି, ଗୁମୁଟ ଭିତରେ ପଶୁଛନ୍ତି। ହଁ, ପଶିଲେ, 22 5 ଚଢ଼ିଲେ, 22 5 ଚଢ଼ିବେ ଆରମ୍ଭ। ହଁ, ମୁଁ ଅଲରେଡ଼ି ଜଣେଇ ଦେଇଛି ତାଙ୍କୁ। ମୁଁ 15 ମିନିଟ୍ ଆଗରୁ ଜଣେଇ ଦେଇଥିଲି।
ଅନିଲ।
ପର୍ଯ୍ୟନ୍ତ।